ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆମେ ଆଜି ଆଲୋଚନା କରିବାକୁ ଯାଉଛେ ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଓଡ଼ିଆ ଉପନ୍ୟାସିକ ଏବଂ ତାଙ୍କର ସୃଷ୍ଟି ସମ୍ଭାରକୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସାଧାରଣତଃ ଯେଉଁ ଭଳିଆ ଯେଉଁ ପ୍ରଶ୍ନ ଆସିଥାଏ, ମୁଁ ସେଇଭଳିଆ ପ୍ରଶ୍ନ ଗତ ଦୁଇଟି ଭିଡ଼ିଓରେ ମୁଁ ଆଲୋଚନା କରିଛି ଉପନ୍ୟାସକୁ ନେଇ, ଯେ କେଉଁ ଭଳିଆ ପ୍ରଶ୍ନ ଆସିପାରେ। ଏହାଛଡ଼ା ତୁମର କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ଭଳିଆ କିଛି ପ୍ରଶ୍ନ ଦେଇଥାଏ ଏବଂ ତା ଛଡ଼ା କୌଣସି କବି ବା ଲେଖକ ବା ଔପନ୍ୟାସିକ ଯାହାର ନାଁ ଦେଇକରି ସେମାନେ ତାଙ୍କର ଦୁଇଟି ସୃଷ୍ଟିର କଥା ସେ କହିଥିବ କିମ୍ବା ତିନୋଟି ସୃଷ୍ଟିର କଥା କହିଥିବ ଏବଂ ତଳେ ଯେଉଁ ଅପସନ୍ ଥିବ ଏ ଭିତରୁ କେଉଁଟା ଠିକ୍ ବୋଲି ପ୍ରଶ୍ନ କରେ। ସେଥିପାଇଁ ଆମକୁ କେବଳ ତାଙ୍କର ସୃଷ୍ଟି ଗୁଡ଼ିକର ନାଁକୁ ପ୍ରଥମେ ମନେ ରଖିବା କଥା। ପରବର୍ତ୍ତୀ ସମୟରେ ଆମେ ସେମାନେ କେଉଁ ସୃଷ୍ଟି ପାଇଁ କେଉଁ ପୁରସ୍କାର ପାଇଥିଲେ ତାକୁ ନେଇ ମଧ୍ୟ ଗୋଟେ ଭିଡ଼ିଓ ତିଆରି କରିଦେବି ଯେ କିଛି ପ୍ରମୁଖ ଔପନ୍ୟାସିକ ଯେଉଁମାନେ ତାଙ୍କର ଉପନ୍ୟାସ ପାଇଁ କେବଳ ବିଭିନ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଯେଉଁ ଗଳ୍ପ ପାଇଁ ଯେତେବେଳେ ଆଲୋଚନା କରିବି ସେତେବେଳେ ଗଳ୍ପର କଥା କହିବି, ଠିକ୍ ଅଛି? ସେଇଟା କାଲି ଅପଲୋଡ଼ ହେଇଯିବ ସେଇ ଭିଡ଼ିଓଟା, ତ ଡେରି ନକରି ଏଇଟା ଦେଖିନିଅ। କାହ୍ନୁଚରଣ ମହାନ୍ତି, ଝଞ୍ଜା, ମିଳନର ଛନ୍ଦ, ପରୀ, କା, ବଜ୍ରବାହୁ, କାଡ୍ରା କୋଇଲି, ଢେଉ ଢେଉକା, ହା ଅନ୍ନ। ଦେଖ, ଏଠାରେ ହୁଏତ ଯେଉଁ ଉପନ୍ୟାସିକମାନଙ୍କର ମୁଁ କହୁଛି, ଯେତିକି କହିଛି ତାଠାରୁ ଅଧିକ ଉପନ୍ୟାସ ସେମାନେ ଲେଖିଥାଇ ପାରନ୍ତି, କିନ୍ତୁ ସାଧାରଣତଃ ଯେଉଁ ଉପନ୍ୟାସ ଗୁଡ଼ିକୁ ନେଇ ପ୍ରଶ୍ନ ଆସିବାର ସମ୍ଭାବନା ଅଛି ମୁଁ କେବଳ ସେଇମାନଙ୍କର ନାଁ ଲେଖିଛି। ଅଧିକା ତୁମେ ଚାହିଁଲେ ପଢ଼ିପାର, ବିଭିନ୍ନ ବୁକ୍ସ ଗୁଡ଼ିକରେ ଆଭେଲେବୁଲ୍ ଅଛି, ହେଲା। ତାପରେ ଗୋପୀନାଥ ମହାନ୍ତି, ହରିଜନ, ଅମୃତର ସନ୍ତାନ, ପରଜା, ଦାନାପାଣି, ରାହୁର ଛାୟା, ଲୟ ବିଲୟ, ସପନ ମାଟି, ମନର ନିଆଁ, ଅପହଞ୍ଚ, ଶିବ ଭାଇ, ମାଟି ମଟାଳ। ଦେଖ, ଯେଉଁ ଯେଉଁ ମୁଁ ଉପନ୍ୟାସ କଥା କହୁଛି ସେତିକି ଉପନ୍ୟାସ କେବଳ ଏଇ ଉପନ୍ୟାସିକ ଲେଖିଛନ୍ତି ବୋଲି ତୁମେ ଯଦି ମନେ ରଖିଦେବ, ତାହେଲେ ଅଧିକାଂଶ ପ୍ରଶ୍ନ ତୁମେ ଉପନ୍ୟାସ ସମ୍ବନ୍ଧିତ ତୁମେ କ୍ଲିଅର୍ କରିନେବ, ହେଲା। ଏତିକି ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇପାରିବ। ତ ନିଶ୍ଚିତ ଭାବରେ ତୁମେ ଅନ୍ୟମାନଙ୍କ ପାଖକୁ ଭିଡ଼ିଓ ସେୟାର କର ଏବଂ ଏହାର PDF ତୁମକୁ ଯଦି ଦରକାର ତାହେଲେ ତୁମେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାର। ହଉ, ପରବର୍ତ୍ତୀ ଉପନ୍ୟାସିକ ଦେଖିବା, ଶଶିଭୂଷଣ ମହାପାତ୍ର। ଶଶିଭୂଷଣ ମହାପାତ୍ର, ଲୁହ ଓ ଲହୁ, ପାହାଡ଼ି କନ୍ୟା, ଆୟା ମାର୍ଗାରେଟ୍, କ୍ରାନ୍ତିର ଅବବାହିକା, ରାଣୀ କଜଳା, ଅନ୍ୟ ନାୟିକା। ସେହିପରି ପରଶୁରାମ ମୁଣ୍ଡଙ୍କର ମୂଲିଆ ପିଲା, ମୁକ୍ତପଥର ଦୁଇଟି ଯାତ୍ରୀ, ବସୁନ୍ଧରାର ମାଟି। ରାମପ୍ରସାଦ ସିଂ, ମରୁର ସାଥୀ, ପୂର୍ବରାଗ, ସମାପ୍ତି, ରକ୍ତରେଖା। ସୁରେନ୍ଦ୍ର ମହାନ୍ତି ଜଣେ ପ୍ରସିଦ୍ଧ ଔପନ୍ୟାସିକ, କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ରଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ ତାଙ୍କର ବହୁତ ଫେମସ୍ ଉପନ୍ୟାସ ଅନ୍ଧ ଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ ତାଙ୍କର ଯେଉଁ ଉପନ୍ୟାସ ଅଛି ଏବଂ ଶତାବ୍ଦୀର ସୂର୍ଯ୍ୟ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ନେଇ ମୋତେ କୋଶ୍ଚିନ୍ ଆସିପାରେ, ମୁଁ ଗତ ଭିଡ଼ିଓରେ ଦେଇଥିଲି। ଏବଂ ନୀଳଶୈଳ ଏବଂ ନୀଳାଦ୍ରି ବିଜୟ ଏ ଦୁଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣବେଣୀରେ ସନ୍ଧ୍ୟା, ଅଜୀବକର ଅଟ୍ଟହାସକୁ ନେଇ ମଧ୍ୟ ପ୍ରଶ୍ନ ଆସିଥାଏ ବେଳେବେଳେ, କାରଣ ବୌଦ୍ଧ ଧର୍ମ ଉପରେ ଆଧାରିତ ଏହି ଉପନ୍ୟାସଟି ଅଜୀବକର ଅଟ୍ଟହାସ। ପରବର୍ତ୍ତୀ ଉପନ୍ୟାସିକ ହେଉଛନ୍ତି ଚନ୍ଦ୍ରଶେଖର ରଥ, ଯନ୍ତ୍ରାରୂଢ଼, ଅସୂର୍ଯ୍ୟ ଉପନିବେଶ, ନବଜାତକ। ଏଇଟା ହେଉଛି ତାଙ୍କର ପ୍ରମୁଖ ଉପନ୍ୟାସ କେତୋଟି। ଏଛଡ଼ା ଅନ୍ୟ ଏକ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଗୋବିନ୍ଦ ଦାସଙ୍କର ସେଇଭଳି ଅମାବାସ୍ୟାର ଚନ୍ଦ୍ର, ଭଗ୍ନାଂଶ, ଲାସୁ ଏବଂ ସୂର୍ଯ୍ୟାସ୍ତ। କିନ୍ତୁ କହି ରଖିବାକୁ ମୁଁ ଚାହେଁ ଯେ ଅମାବାସ୍ୟାର ଚନ୍ଦ୍ର ତାଙ୍କର ଯେତିକି ପ୍ରସିଦ୍ଧି ଲାଭ କରିଥିଲା, ଅନ୍ୟ ଉପନ୍ୟାସ ଗୁଡ଼ିକ ସେତିକି ପ୍ରସିଦ୍ଧି ତାଙ୍କ ଭାଗ୍ୟରେ ଜୁଟି ନାହିଁ। ତଥାପି ଲାସୁ ଉପନ୍ୟାସକୁ ମଧ୍ୟ ଅନେକ ଲୋକ ପସନ୍ଦ କରିଥିଲେ। କଣ୍ଡୁଚରଣ ଦାସ, ଦିନେ ରାତିରେ, ବାଲିଝଡ଼, ଲାଲ ପରୀ, ଲାଲ ମହଲ, ଲାଲ ସଂକେତ, ଛାୟା କୁହିଳି, ନୀଳ ନୀଳୟ, ମୃଗନାଭି, କିଏ କାନ୍ଦେ, ସୁନେଲି ପ୍ରଜାପତି, ଏ ହେଉଛି କଣ୍ଡୁଚରଣ ଦାସଙ୍କର ଉପନ୍ୟାସ। ରାଜେନ୍ଦ୍ର ପ୍ରସାଦ ଦାସ, ଆଜି କାଲି ପରଦିନ, କେବଳ ଏଇ ଗୋଟିଏ ଉପନ୍ୟାସ ପାଇଁ ହିଁ ସେ ଉପନ୍ୟାସ ଜଗତରେ ନିଶ୍ଚିତ ଭାବରେ ଚିର ଅମର ହେଇକି ରହିବେ। ଆଜିକାଲି ପରଦିନ ତାଙ୍କୁ ଏଇଟା ହିଁ ପୁରସ୍କୃତ କରିଥିଲା। ସୁରେନ୍ଦ୍ର ନାୟକ, ସୀମାହୀନ ସାଗର, ବିବର୍ଣ୍ଣ ପୃଥିବୀ, ମନ ଅରଣ୍ୟ। ଆଉ ଗୋଟେ ଦେଖ, MRKR ତାଙ୍କର ସର୍ଟ ନାଁ, ସେ ଜଣେ ବ୍ୟଙ୍ଗ ଲେଖକ। ତାଙ୍କର ପୁରୁଣା ନାଁ ହେଉଛି ମୋହନ ଦାସ ରତିକାନ୍ତ ରାଓ, ତାକୁ ସେ ସର୍ଟ ଫର୍ମରେ MRKR ଲେଖନ୍ତି। ଏବଂ MRKRଙ୍କର ଗୋଟିଏ ମାତ୍ର ଉପନ୍ୟାସ ଥିଲା କଣା ମାମୁଁ, ଯେଉଁଟା ଆମେ ଜାଣିଛୁ କଣା ମାମୁଁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉପନ୍ୟାସ, କିନ୍ତୁ ତାକୁ ସେ ସମ୍ପୂର୍ଣ୍ଣ କରିପାରିନଥିଲେ, ଅସମ୍ପୂର୍ଣ୍ଣ ଉପନ୍ୟାସ ଥିଲା କଣା ମାମୁଁ, ତାକୁ ସେ ସମ୍ପୂର୍ଣ୍ଣ କରିଛନ୍ତି ମୋହନ ଦାସ ରତିକାନ୍ତ ରାଓ। ନୃସିଂହଚରଣ ପଣ୍ଡା, ଦଗ୍ଧ ଗୋଲାପର ଚିରବସନ୍ତ, ସପ୍ତ ସିନ୍ଧୁ, ଚଣ୍ଡାଶୋକ, ଧର୍ମାଶୋକ, ଖାରବେଳ, ବିଶ୍ୱାମିତ୍ର ଉବାଚ। ଅମୂଲ୍ୟ କୁମାରୀ ପଟ୍ଟନାୟକ ଜଣେ ବହୁତ ଭଲ ଔପନ୍ୟାସିକ। ତୋଫାନ ପରେ ହଜିଲା ଦିନ ଫେରେନି, ଆରାଧନା, ମନର ମଣିଷ, କୋହ ତଳେ ମୋହ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ଆମେ ସମସ୍ତେ ଜାଣିଛୁ। ନରକିନ୍ନର, ଶକୁନ୍ତଳା, ଦକ୍ଷିଣାବର୍ତ୍ତ, ଶତାବ୍ଦୀର ନଚିକେତା, ଅନୁ ହଜିଯିବା ପରେ, ମନ୍ତ୍ରୀଙ୍କ ସେୟାର, ଅନୁମାର କନ୍ୟା, ଧରିତ୍ରୀର କାନ୍ଦ, ଏ ହେଉଛି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି। ମନୋଜ ଦାସଙ୍କୁ ସମସ୍ତେ ଜାଣନ୍ତି, ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖକ। ଏଇ କିଛି ମାସ ତଳେ ତାଙ୍କର ଦେହାନ୍ତ ହେଲା। ବୁଲଡୋଜର୍ସ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇଶାରା, ଚନ୍ଦ୍ରାଲୋକର ପ୍ରହରୀ। ବୁଲଡୋଜର୍ସ, ଗୋଧୂଳିର ବାଘ, ଅମୃତ ଫଳ, ଆକାଶର ଇଶାରା, ଚନ୍ଦ୍ରାଲୋକର ପ୍ରହରୀ। ଏଗୁଡ଼ିକର ଇଂଲିଶ ଟ୍ରାନ୍ସଲେସନ୍ ମଧ୍ୟ ପ୍ରଶ୍ନ ଆସିପାରେ, ତ ଦେଖି ନେଇଥିବ, ନହେଲେ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ କହିଦେବି। ବୀଣାପାଣି ମହାନ୍ତି, ତାଙ୍କର ଆସନ୍ତାକାଲି, କୁନ୍ତି କୁନ୍ତଳା ଶକୁନ୍ତଳା, ଏ ଦୁଇଟି ଉପନ୍ୟାସ ବହୁତ ତାଙ୍କର ପ୍ରସିଦ୍ଧ ଲାଭ କରିଥିଲା। ବିଭୂତି ପଟ୍ଟନାୟକ ହେଉଛନ୍ତି ଓଡ଼ିଆ ଉପନ୍ୟାସ ସାହିତ୍ୟର ସର୍ବାଧିକ ଉପନ୍ୟାସ ଲେଖିଥିବା ଜଣେ ଔପନ୍ୟାସିକ। ପାଖାପାଖି 80ଟି ଉପନ୍ୟାସ ସେ ଲେଖିଛନ୍ତି। ଶେଷ ବସନ୍ତ, ପ୍ରେମ ଓ ପୃଥିବୀ, ଅଭିମାନ, ପରପୁରୁଷ, ଦିନଯାଏ ଚିହ୍ନ ରହେ, ହେ ବନ୍ଧୁ ବିଦାୟ, ଚପଳ ଛନ୍ଦା, ଉଜାଣି ଯମୁନା, ଚହଲା ପାଣିର ଢେଉ, ନାୟିକାର ନାମ ଶ୍ରାବଣୀ, ଏଇ ମନ ବୃନ୍ଦାବନ, ବଧୂ ନିରପମା, ଏକାନ୍ତ ଆଦିମ, ଦ୍ୱିତୀୟ ଈଶ୍ୱର, ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା, ଶେଷ ରାତିର ସୂର୍ଯ୍ୟ, ଅଶ୍ୱମେଧର ଘୋଡ଼ା, ଅଦିନ ଶ୍ରାବଣ, ଦୀପତଳର ଦୃଶ୍ୟ, ଧୂଳିଘର, ଆକାଶ କୁସୁମ। ଏଇଟା ତ କିଛି ମୁଁ ଲେଖିଛି। ସେ ଅନେକ ଉପନ୍ୟାସ ଲେଖିଛନ୍ତି, ସର୍ବାଧିକ ଉପନ୍ୟାସ ଲେଖିଛନ୍ତି ଏବଂ ସେ କେତେ ସଫଳ ଔପନ୍ୟାସିକ ଏକଥା ଅନୁମାନ କରାଯାଇପାରେ ଯେ ତାଙ୍କର ଅଧିକାଂଶ ଉପନ୍ୟାସ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଚହଳ ସୃଷ୍ଟି କରିଥିଲା। ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ, ଆରୋହୀ, ନେତା, ସକାଳର ମୋହ। ପ୍ରତିଭା ରାୟଙ୍କର ବର୍ଷା ବସନ୍ତ ବୈଶାଖ, ନଦୀ ନିସ୍ତରଙ୍ଗ, ଅରଣ୍ୟ, ପରିଚୟ, ଉପନାୟିକା, ପୁଣ୍ୟତୋୟା, ଅପରିଚିତା, ନୀଳତୃଷ୍ଣା, ସମୁଦ୍ରର ସ୍ୱର, ଶିଳାପଦ୍ମ, ଯାଜ୍ଞସେନୀ, ଉତ୍ତରମାର୍ଗ, ମଗ୍ନମାଟି, ମହାମୋହ। ପଦ୍ମଜା ପାଳଙ୍କର ଦୁର୍ଗପତନର ବେଳ, ପାପ ପରି ନିଜର, ଯିବୁ କି ଥିବୁ, ଜରାନିବାସ। ସରୋଜିନୀ ସାହୁଙ୍କର ଉପନିବେଶ, ସ୍ୱପ୍ନ ଖୋଜାଳିମାନେ, ପ୍ରତିବାଦୀ, ଗମ୍ଭୀରୀ ଘର, ବିଷାଦ ଈଶ୍ୱରୀ, ପକ୍ଷୀବାସ, ଅସାମାଜିକ। ସେହିପରି ହୃଷିକେଶ ପଣ୍ଡାଙ୍କର ଗର୍ବ କରିବାର କଥା, ଦସ୍ୟୁ, ସୁନାପୁଟର ଲୋକେ, ହସ ଓ ଇତିହାସ, ସୁବର୍ଣ୍ଣଦ୍ୱୀପ। ଇଏ ହେଉଛି କିଛି ପ୍ରମୁଖ ଔପନ୍ୟାସିକ ଏହି ସମୟର ସ୍ୱାଧୀନତା ପରବର୍ତ୍ତୀ ଏବଂ ତାଙ୍କର କିଛି ପ୍ରମୁଖ ସୃଷ୍ଟି ସମ୍ଭାର, ତାହାକୁ ନେଇ ଭିଡ଼ିଓ ଥିଲା। ଆଶା କରୁଛି ତୁମ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ମୁଁ ପରବର୍ତ୍ତୀ ଭିଡ଼ିଓରେ କିଏ କେଉଁ ଉପନ୍ୟାସ ପାଇଁ କେଉଁ ପୁରସ୍କାର ପାଇଛନ୍ତି ତାହା ଦେଇଦେବି ଏବଂ କିଛି ପ୍ରମୁଖ ନାରୀବାଦୀ ଉପନ୍ୟାସ, ସ୍ଥିତିବାଦୀ ଉପନ୍ୟାସ, ସାମାଜିକ ଉପନ୍ୟାସ, ବୈଜ୍ଞାନିକ ଉପନ୍ୟାସ, ଆଦିବାସୀ ଉପନ୍ୟାସ, ଏଇଭଳି କିଛି କ୍ୟାଟାଗୋରୀ କରି ମୁଁ ତୁମକୁ ମଧ୍ୟ ଦେଇଦେବି ପରବର୍ତ୍ତୀ ଭିଡ଼ିଓରେ, ଯାହା ଆମେ କାଲି ଅପଲୋଡ଼ କରିବା। ଠିକ୍ ଅଛି, ଭିଡ଼ିଓକୁ ସେୟାର କର। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର।